ଜନତା ଦଳ ମଧ୍ୟ ଛାନିଆରେ ପଡ଼ିଛି, କାରଣ ବିଜୁ ଜନତା ଦଳ ଯେଉଁ କାରଣରୁ ବିପର୍ଯ୍ୟୟ ହେଲା ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ସେମ୍ ଯାହା ନବୀନ ପଟ୍ଟନାୟକଙ୍କର ଅବସ୍ଥା ହେଲା, କେଜରିୱାଲଙ୍କ ଅବସ୍ଥା ସେମ୍ ହେଲା। ନବୀନ ପଟ୍ଟନାୟକ ନିଜେ ଅଳ୍ପକେ ବର୍ତ୍ତିଗଲେ, କେଜରିୱାଲ ନିଜେ ହାରିଗଲେ। ତେଣୁ ଅଲମୋଷ୍ଟ ସେମ୍ କଥା। ଏଠି ଯେଉଁ କଥା ଯେଉଁଭଳି ଭାବରେ ଶାସନ ଚାଲିଥିଲା, ସେଠି ମଧ୍ୟ ସେଇଭଳି ଭାବରେ ଶାସନ ଚାଲିଥିଲା। ଏଇଟା ମଧ୍ୟ ଆମ୍ ଆଦମୀ ପାର୍ଟିର ବିପର୍ଯ୍ୟୟ ମଧ୍ୟ ବିଜେଡି ପାଇଁ ଆଉ ଗୋଟେ ଲେସନ୍। ଏବେ ବିଜେଡି ଯେଉଁ କଥା କହୁଛି, ପ୍ରଥମେ ନିଜର ଅପାରଗତାକୁ ସଜାଡ଼ିବା ଦରକାର, ନିଜର ଦୋଷ ଦୁର୍ବଳତାକୁ ସଜାଡ଼ିବା ଦରକାର। ଏବଂ ବିଜେଡି ଯେଉଁ କଥା କହିଥିଲା ବିପର୍ଯ୍ୟୟ ପରେ ଯେ ନିଜର ଆତ୍ମସମୀକ୍ଷା କରିକି ସେମାନେ ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ ସେମାନଙ୍କ ଭିତରେ ଆକ୍ସନ୍ ନିଆଯିବା ଏବଂ ତାକୁ ସୁଧାରିବା, ସେଇ କଥା ଗୁଡ଼ିକ ବିଜେଡ଼ିର ହେଉନାହିଁ। ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ, ପୁଣି ଥରେ ନବୀନ ବାବୁ ସେମାନଙ୍କୁ କୋଳେଇକି ଦାୟିତ୍ୱ ଦେବା ଆରମ୍ଭ କରିଛନ୍ତି। ଆକୁ ନେଇକି ଦଳ ଭିତରେ ଗୋଟେ ବଡ଼ ମୃଦୁ ଗୁଞ୍ଜରଣ ସୃଷ୍ଟି ହେଇଛି। ଗୋଟେ ବିସ୍ଫୋରକ ସ୍ଥିତି ଆଡ଼କୁ ବିଜେଡି ଯାଉଛି। ଏବଂ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଛଦ୍ମ ସନ୍ନ୍ୟାସୀ ଭାବରେ କାର୍ଯ୍ୟ କରୁଛନ୍ତି। ସେମାନେ ଯେତେବେଳେ ବିଜେଡ଼ିର ସାମ୍ନାକୁ ଆସିଯିବେ, ଦଳ ଗୋଟିଏ ସାଂଘାତିକ ସ୍ଥିତିକୁ ଚାଲିଯିବ। ସେତେବେଳେ ସେଇଟା ଦଳ ନବୀନ ବାବୁଙ୍କ ନିୟନ୍ତ୍ରଣରେ ରହିବ କି ନାହିଁ ସମୟ କହିବ।